ଅସ୍ଥିର ହେଲାଣି ଝାରସୁଗୁଡ଼ା ରାଜନୀତି। ଦୀପାଲିଙ୍କ ଆଗରେ ଫିକା ପଡୁଛନ୍ତି ଆଶାୟୀ। ବିରୋଧୀ ଦଳଙ୍କ ଛିଡୁନି ଅଙ୍କ। ଦାସଙ୍କ ଲୋକପ୍ରିୟତା ଆଗରେ ଏମାନେ ଫିକା ପଡୁଥିବା ବେଳେ ଦଳ ଏମାନଙ୍କୁ ବିଶ୍ୱାସକୁ ନେଇପାରୁନାହିଁ। ଏତେ କମ୍ ବୟସରେ ଦୀପାଲି ଦାସଙ୍କ ବିଚକ୍ଷଣ ରାଜନୈତିକ ଦକ୍ଷତା ଆଗରେ ତୁଚ୍ଛ ଲାଗୁଛନ୍ତି ଅନ୍ୟ ଆଶାୟୀ। ତେଣୁ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଶାସକ ବିଜେଡି ବର୍ତ୍ତମାନ ବିଧାୟିକା ସୁଶ୍ରୀ ଦୀପାଲି ଦାସଙ୍କୁ ପୁଣି ଟିକେଟ୍ ଦେବାର ଅଧିକ ସମ୍ଭାବନା ରହିଥିବା ସତ୍ତ୍ୱେ ଦଳରେ ଟିକଟ ଆଶାୟୀଙ୍କ ତାଲିକା ଖୁବ୍ ଲମ୍ବା। ବିଜେଡି ଟିକଟ ପାଇଁ ତ୍ରିନାଥ ଗୋଆଲ, ମିତ୍ରଭାନୁ ସାହୁଙ୍କ ପରି ନେତା ମଧ୍ୟ ଆବେଦନ କରିଥିବା ଶୁଣିବାକୁ ମିଳୁଛି। ସମ୍ପ୍ରତି ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୋଆଲ ଦୀର୍ଘ ଦଶନ୍ଧି ସ୍ୱର୍ଗତ କିଶୋର ମହାନ୍ତିଙ୍କ ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରି ଜଣେ ଦକ୍ଷ ସଂଗଠକ ଭାବେ ସୃଷ୍ଟି କରିଛନ୍ତି ନିଜର ପରିଚୟ। ଅନ୍ୟପକ୍ଷରେ ମିତ୍ରଭାନୁ ସାହୁ ଦୀର୍ଘ ଦିନରୁ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ରହିବା ସହ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଅଛନ୍ତି। ସେଭଳି ବିଜେପିରୁ ଝାରସୁଗୁଡ଼ା କ୍ଷେତ୍ରରେ ଟିକଟ ପାଇବାକୁ ଛକା ପଞ୍ଝା ଜୋର ହେବାରେ ଲାଗିଛି। ଝାରସୁଗୁଡ଼ା ଆସନ ପାଇଁ ଯୁବନେତା ଟଙ୍କଧର ତ୍ରିପାଠୀ ଟିକଟ ଦୌଡ଼ରେ ସର୍ବାଗ୍ରେ ଅଛନ୍ତି। ଅନ୍ୟପକ୍ଷରେ ଟିକଟ ଦୌଡ଼ରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମହେନ୍ଦ୍ର କେଡ଼ିଆ, ଯୁବନେତା ସୁଧାଂଶୁ ଦୋରା, ଆଇନଜୀବୀ ସାଧନା କଂଗ୍ରେସରୁ ବି ପ୍ରାର୍ଥୀ ହେବାକୁ ଅନେକ ଆଶାୟୀ ମଧ୍ୟ ରହିଛନ୍ତି। କଂଗ୍ରେସ ପ୍ରତି ଆନୁଗତ୍ୟ ଦେଖୁଥିବା ପୁରୁଖା ନେତା ଗୋବିନ୍ଦ ଅଗ୍ରୱାଲଙ୍କ ପ୍ରାର୍ଥିତ୍ୱକୁ ନେଇ ରାଜ୍ୟ ନେତୃତ୍ୱ କି ଆଭିମୁଖ୍ୟ ପୋଷଣ କରୁଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଗତ ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେ ଓ ପୁଅ ତରୁଣ ପାଣ୍ଡେ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ସିଆରାମ, ଦେବାନନ୍ଦ ବାରିକ ପ୍ରମୁଖ ଟିକେଟ୍ ଦୌଡ଼ରେ ଅଛନ୍ତି। ଏହାଛଡ଼ା ଅନ୍ୟ ଦଳର ଥାଇ ମଧ୍ୟ କଂଗ୍ରେସ ଟିକେଟ୍ ପାଇଁ କେତେକ ଲବି ଚଳାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।